ଆଜ୍ଞା।
ଲିତନ ଆସି ସବୁ ହଳଦୀ ଆଜି ସାରି ଦେଇଛି।
ଆମର ଦଶ ସରିଲା, ଆମେ
ହଁ, ଚୁଟି ସହ ଜଳିବ ସବୁ। ପୁରା ଏଇ କିଏ ରେ, କିଏ ରେ ଏଇଟା ଦେଖିଆ।
ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଆମେ ଏବେ ରେଡ଼ି ହେଇକି ବାହାରିଲୁ। ଆଜି ଯେହେତୁ ଘାଟ ମାନେ ଦଶ, ତ ସେଠିକି ଯିବୁ ନା ପୋଖରୀକୁ ଡାଇରେକ୍ଟ। କ୍ରିୟା ଷ୍ଟାର୍ଟ ହେବ ଆଉ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବା। ଆଜି ଏମିତି ବି ହ୍ୟାପି ପହିଲି ରଜ। ପହିଲି ରଜ ଆମର କିଛି କରିହେବନି। ପୁରା ରଜ ସଜବାଜ ହେଇକି ସମସ୍ତେ ବୁଲୁଛନ୍ତି।
ଅଳତା କାହା ଗୋଡ଼ରେ ମିସ୍ କରିବନି।
ହଁ, ଆମେ କିନ୍ତୁ ନ ଗାଧେଇକି ବୁଲୁଛୁ ନାଇଁ?
ଆମେ ବା ଯାହା ବି ହେଲେ ମୁଁ ତ ବଡ଼ ପୁଅ, ମାନେ କିଛି ସୁଧି ଇଏ ହେବା କଥା ନୁହଁ, କିନ୍ତୁ ଯେହେତୁ ମୁଁ ନେଇକି ଯାଇଥିଲି ପୋଡ଼ାପୋଡ଼ି କରିବାକୁ ମାଲ ହିସାବରେ, ଟିକେ ଦାଢ଼ିଟା ହେଇଥିପାଇଁ ଦେଖିପାରୁଥିବେ ପୁରା ଅମଣିଷ ଭଳିଆ ଦେଖାଯାଉଛି। ଦାଢ଼ି ଗୁଡ଼ା ସେଥିପାଇଁ ସାଇଜ୍ କରିବି, ବୁଝିପାରୁଛୁ ତ? ଦାଢ଼ି ଫାଢ଼ି ସାଇଜ୍ କରି ଯେମିତି ତୁଠ ଯାଆନ୍ତି ସେମିତି ତୁଠରୁ ଆସିବେ। ଆସିଲା ପରେ ରଜ ଆଉ। ତ ଚାଲନ୍ତୁ ଯିବା। ପୁରୁଣା ସାର୍ଟ ଗୋଟେ ଛୋଟିଆ ସାର୍ଟ ଖୋଜିଛି, ଏଇଟା ପକେଇବି। ପୁରୁଣା ମୋର ସବୁ ନୂଆ।
ମୋର ବି ଡ୍ରେସଟା କଲର୍ ଲାଗିଯାଇଥିବ, ମୁଁ ସେଥିପାଇଁ କହିଲି କି ଏଇଟା ପକେଇଦେବି। ତ ଏବେ ଯାଉଛୁ, ଚାଲନ୍ତୁ କ'ଣ କ'ଣ ହେଉଛି ଦେଖାଉଛି ଆପଣମାନଙ୍କୁ।
ସାପ ବାବାଙ୍କୁ ଆଣିବି।
ଆମେ ସବୁ ଆସିକି ପହଞ୍ଚିଗଲୁ ଏବେ।
ହେଇଯାଉନ, ଆଉ ଥରେ ଉଠିବ, ଭୃଙ୍ଗରାଜ ଅଏଲ୍ ଲଗେଇବା। କ୍ୟାମେରା। ହେଇଛି। ହଁ, ତୋର ନଣ୍ଡା ତ ହବୁ ନାହିଁ କ'ଣ? ନାଇଁ, ନଣ୍ଡା ହବୁ।
ଆଜି ମୁଁ କାଟିବିନି।
କାହିଁକି?
ମୁଁ ଆଜି କେମିତି କାଟିବି? ବଡ଼ ପୁଅ ବା, କେମିତି କାଟିବି?
କିଏ ବଡ଼ ପୁଅ ମ?
କିଏ କହୁଛି ଆଜି କଟା? ମା ହେରିକା ମନା କରୁଛନ୍ତି ଆଜି।
ନାଇଁ, ସେ କିଛି ଜାଣିନାହାନ୍ତି।
କହୁଛନ୍ତି କଣ କାଲି କଟା ହବ ବୋଲି।
ନା, ନଣ୍ଡା ହବ। ଇଏ କହିଲା ମୁଁ ବଡ଼ ପୁଅ।
ମତେ ଜଣା ନାହିଁ କିଏ କଣ କହୁଛି ଭାଇ।
ହଁ,
ଆଉ ତମକୁ ତ ପୁଣି ତ ଯାଇ ଗାଧେଇବି।
ଡ୍ରେସ୍ ପିନ୍ଧିନି ଆଉ ଗାଧେଇବି, ମୁଁ ଓଦାଟା ପିନ୍ଧୁଛି ନା।
ଆରେ ଇଏ କ'ଣ?
ବହୁତ ଖରାପ ଅବସ୍ଥାରେ ଅଛି।
ଭଲ ଲାଗୁଛି ତ ଏଇଟା ୟୁଜ୍ କରିବା ପାଇଁ।
ଆଜ୍ଞା, ଦେଖ।
ଗୋଡ଼ ଖସେ ସେଇ ଜାଗାରେ ତ। ଆ ମୁଁ ଯୋଉ ପହଁରା ପାଟି, ମତେ କହୁଛ ପୁଣି ଦେଖିକି। ମୁଁ ତ ଏଇଠି ଦୂରରୁ ପାଣି ପକେଇଦେବି ବୋଧେ।
ଯିବା ଭିତରକୁ, ଯିବା ଭିତରକୁ ଯିବା।
ଏଇଠି।
ଏଇପଟେ।
ସେଠି।
ଏଇପଟେ ପୁରା ଅସନା।
ନା, ଏପଟେ ନୁହଁ, ଏଟା ପୁରା ଗାଢ଼ ହବୁ ପୁରା। କ'ଣ ନାହିଁ, ନଣ୍ଡା ହବୁ ତୁ।
ସିନ୍ଦୁରଟା ଲଗାଥିବି, ସିନ୍ଦୁର ଲଗା।
ଖରାଟା ଅଲଗା ପ୍ରକାର। ମୁଁ ଦାଢ଼ି ଫାଡ଼ି ଗୁଡ଼ାକ ଠିକ୍ କାଟିଲା।
ଠିକ୍ କାଟିଲା।
ଖୁର ମରା ହେଇଛି ମୋର, ଦେଖ, ସବୁ ଖୁର ମରା ହେଇଛି। ମରା ହେଇଛି ନା ମରା ହେଇଛି? ଏବେ ସବୁ ମରା ହେଇଛି ଦେଖ।
ବାସ୍, ଏଗୁଡ଼ା ଲାଗିଛି।
କୋଉଟା?
ଏଇଟା ଚୁଟି ଅଛି।
ସେଇଟା କ'ଣ ମରା ହୁଏ?
ଆଉ କ'ଣ?
ଏଇ ଯାଏଁ ମରା ହବ ନା ଆଉ, ସେଇଟା ଛଡ଼ା ହେଇଛି। ଆଉ ସବୁ କାମ ରାଜା କରିବ। ଏଇନା ଯାଉଛି, କହିଦେଇକି ଅଛି। ସେ ଏଇଟା କାଟିବ, ଗାର ପକେଇବ, ପୁରା ଦୁବାଇ ଦାଢ଼ିଟା କରିବ ମୋର ଏଇନା।
କାହିଁ ନାଇଜେରିଆନ କରିବୁ?
ଆରେ କ'ଣ ବାଜୁନି କିରେ? ସୋନୁ ବୋଧେ କହିଲା, ସେଥିପାଇଁ ବୋଧେ। ଆଉ ଆଲେକ୍ସା, ପ୍ଲେ ସୁପ୍ରିମ୍। ବର୍ତ୍ତମାନ ଆମେ ସବୁ ଗାଡ଼ିରେ ବସିଥିଲୁ, ମୋତେ ଫୋନ୍ କରିକି କହିଲେ ତିଳ ତର୍ପଣ, ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି। ତ ଚାଲନ୍ତୁ, ସମସ୍ତେ ତିଳ ତର୍ପଣ କଲେଣି, ଯିବା। ସାରିଲେ ତାପରେ ଘରକୁ ଯିବା। ଆଜି ରଜଟା କିନ୍ତୁ।
ସିରିଏଲ ଲାଗିବ ଅଧିକ, ତାପରେ ତମ ପଛରେ।
କାଲି ଆଜି କେବଳ ଇଏ ଲଗେଇକି 45।
ସମସ୍ତଙ୍କର ବର୍ତ୍ତମାନ ସବୁ ହେଇଗଲା। ସୋନୁ ଖାଲି ନଣ୍ଡା ହେଇପାରିଲାନି ଏପର୍ଯ୍ୟନ୍ତ। ତାଙ୍କର ଦଶ ତୁଠ ସରିଗଲା। ୟାର ହଁ ଅଛି ଚପଲ ଯେ ଦୋକାନରେ ମିଳିବ ଏକ୍ସଟ୍ରା ଚପଲଟା। ତ ବର୍ତ୍ତମାନ ଆମର ଆମେ ଚାଲିଲୁ ସବୁ ତିନିକଣିଆ ଛକକୁ। ମୋତେ ଟିକେ କେହି ଦେଖାଉନାହାନ୍ତି ରେ। ଦେଖ ଦେଖ, ଏଇ ଶଳାଟାକୁ ଦେଖ, ଶଳାଟାକୁ ସାଙ୍ଗ ଶଳା ଦେଖ। ହଁ, ଗୋଟେ ବେଲ୍ଟ ଘରୁ ଆଣିଥାନ୍ତା।
ଆରେ ଏଇ ପାଇପ୍ କାଟିକି ଖଣ୍ଡେ।
ମୋ ଚପଲ ରହିଗଲା। ନୂଆ ପାଣିଟା କାହିଁ ପିଇଦେଲୁ?
ତ ଫାଇନାଲି ଆମର ଦଶ ତୁଠ ସରିଲା, ଆମେ ଯିବୁ ଘରକୁ। ଘରକୁ ନାହିଁ, ଅଧା ବାଟରେ ଠିଆ ହବ, ମାମୁଁ ଆସିଲା ପରେ ଯିବୁ। ହଁ, ଚାଲନ୍ତୁ ଯିବା ସମସ୍ତେ।
କାହିଁ କହୁଛୁ ତାଙ୍କ କଥାଟା?
ତୋ ଗାଡ଼ି ଆଣିଛନ୍ତି, ଫେର ତାଙ୍କ ଗାଡ଼ି ରଖିକି ସେ ଦେଖିଲେ ଆମେ ଆସିଗଲୁଣି ତ ସେ ଆଗ ଚାଲିଗଲେ ବାହାରିକି, ଆଉ ରହିପାରିବେନି ଗୋଟେ ମିନିଟ୍।
ସେ ଠିଆ ହେବେ ନା ଖରାରେ।
ଆଉ କ'ଣ କରିବି?
ଚୁଡ଼ା ଟିକେ କ'ଣ ଯୋଉ ଭଙ୍ଗା ଆଇନାରେ ଟିକେ ଦେଖିଦବ। ହଁ, ଆଉ ସେ ପୁରା କଷ୍ଟମଷ୍ଟେ ଯାଉଛି।
ଦେଖ ଲିତରି ଦେଖ କଣ ହଉଛି।
ତ ବର୍ତ୍ତମାନ ଯେମିତିକି ଜାଣିଥିବେ, ଘରକୁ ଆସିଲା ପରେ ଆଉ ଭଙ୍ଗା ଆଇନାରେ ଦେଖନ୍ତି, ହଳଦୀ ପାଣିରେ ଟିକେ ଧୁଆ ହୁଏ, ତାପରେ ହେଁ?
ଟିକେ ଧୁଆ ହୁଏ, ତାପରେ ଟିକେ ଚୁଡ଼ା ଖାଆନ୍ତି।
ମସ୍ତ କ୍ଲାରିଟି ଅଛି ଏ ଟୋକା କହୁଛି ଆମର ସବୁ। ତାପରେ ଚୁଡ଼ା ଟିକେ ପାଇକି ତାର କ'ଣ ପୂଜା। ହଁ ହଁ, ପାଇନି। ତୁ ଦେଖିଥିଲୁ? ଆରେ ଦେଖିଥିଲୁ ତୁ? ହଁ, କିଏ କହିଲା? ଅଜା ଏଇଠି ମୋର ନାରାୟଣ ମିଶ୍ରଙ୍କର ଦଶା। ଭାଇ ଛୁନା ତ ତୁତୁନ ଆମର ସେପଟେ ଥିଲେ, ଏବେ ଆସି ଜଷ୍ଟ ପହଞ୍ଚ। ରିତନ ଆସି ସବୁ ହଳଦୀ ଆଜି ସାରି ଦେଇଛି, କହୁଛି ମୋର ଭଲ କି ଫଟୋ ଉଠା, ଭିଡ଼ିଓ କର। ମାମା ସେଠି ବସିଛି। କା ହୋଇ ଏଠି ଏବେ କର୍ମ ଚାଲିଛି। ମାମୁଁ ପୁରା ତାଙ୍କ ମାମୁଁ ଭଳିଆ ଦେଖାଯାଉଛନ୍ତି।
1500 ବର୍ଷ ପରେ ନିଶଟା କରିଥିଲା।
ହେଁ।
1500 ବର୍ଷ ପରେ ନିଶଟା କରିଥିଲା।
ଆରେ ରମ ଭାଇ ନା ପଳେଇଲ? ଆରେ ଇଏ କୁଆଡ଼େ ଆଇଲା? କୁଆଡ଼େ ହେଇଛୁ? ତା ଛାଡ଼ିଦେ, ଛାଡ଼ିଦିଅ, ସେ ଯିବ।
ମା ଡାକୁଛି, ଗଲୁ, ମା ଡାକୁଛି, ଯା।
ସେ କହିଲା କିଏ ସବୁ ଇଏ? ସେ ମା ପାଖକୁ ଯିବ। ୟୁଭି ଆସି ଜଷ୍ଟ ପହଞ୍ଚିଲା ତା ମା ପାଖରେ।
ମତେ ଦିଅ।
ମାମା ଦେଖ, ମୋ ମାମା, ମୋ ମାମା ଟୋପି କିଏ ପିନ୍ଧିଛି? ପିଚା ପିଚା ପିଚା।
ପିକୁ ପୁଅ।
ମୁଁ ଟୋପି ନେଇଛୁ, ମତେ ଫେରେଇନୁ କାହିଁକି? ଏଇଟା ମୋର।
ଏଇଠି ଟିକେ ଗୋଡ଼ ଘଷି ଦେଲୁ। ମେଡ଼ିସିନ ନେଇଗଲା କିଏ? ନେଇଗଲା ମେଡ଼ିସିନଟା? ଏ ଦେ, ମେଡ଼ିସିନ ଦେ, ମେଡ଼ିସିନ ଦେ। ମେଡ଼ିସିନ ଜେଜେରେ ସେ ଲଗେଇବ। ଏଇ ଦେଖ, ଧରିଛି ମା, ଧରିଛି ଏଠି।
ଶୈତାନ ମେଡିସିନ ଦେଲା। Thank you.
Thank you. Bye.
Bye.
Bye bye.
Bye bye Bhaiya, thank you, bye bye.
ଲଗେ।
ଘଷି ଦେ।
ଲଗେଇ ଦେ, ଗୋଡ଼ ଘଷି ଦେଲୁ ଜେଜେଙ୍କର, ଗୋଡ଼ ଘଷି ଦେ।
ଜେଜେ ଗୋଡ଼ ଚିପି ଦେ।
ଚିପି ଦେ, ଚିପି ଦେ।
ବସେ ଥାଉ, ଚିପି ଦେ।
ଏଇଠି, ଏଇଠି।
ଆଗ ଚିପି ଦେ, ଚିପି ଦେ, ଆଗ ଚିପି, ଗୋଡ଼ ଘଷି ଦେ, ଗୋଡ଼ ଘଷି ଦେ।
ଗୋଡ଼ ଘଷି ଦେ।
ଘଷି ଦେ।
ଘଷି ଦଉନ ଗୋଡ଼ ଜେଜେଙ୍କର କେମିତି ଘଷି?
ଜଣେ କଲେ ସେ କରିବ, ହଁ।
ହଁ, ମୁଁ ଗୋଡ଼ ଘଷି।
ଜେଜେ, ମୁଁ ଘଷିଦେଲି ଜେଜେ ଗୋଡ଼।
ଘଷିଦେଲୁ, ଘଷିଦେଲୁ।
ଘଷିଲି, ତୁ ଟିକେ ଘଷିଦେଲୁ।
ହଁ, ଏଇପଟ, ଏଇ ଯିବା। ହଁ।
ଘଷି ଦେ, ଘଷି ଦେ, ଘଷି ଦେ, ଏଇଠି ଘଷି ଦେ। ଏମିତି ନାଇଁ, ଆଉ କେମିତି?
ମୁଁ ଯାଉଛି ଯେ ବାବା, ଭୁମ୍ ଭୁମରେ ଯାଉଛି, ପିଁ ପିଁ।
ଆରେ, ତମେ ଗଲେ ପୁଣି କେବେ ଆସିବ?
କୁଆଡ଼େ? କ'ଣ ଶୁଣିବି?
ଆରେ, ତାର ଆଇଲା ପରେ ଇଏ ହବ, ଆଡମିସନ ହବ।
ଶୁଣ ଶୁଣ, ପାଠ ପାଠ, 1 2।
ତାର
କଣ ବାବା, ଚାଲ ମ।
ଯିବ, ସ୍କୁଟିରେ ପଡ଼ିବ। ଆସ ଆସ। କ'ଣ ଜାଣିବୁ ବାୟା ନଉ, ଥରେ ବାୟା ନଉ, ନେଲେ ସିନା ଜାଣିବୁ।
ଆସ, ଜୋତା ଫିତା ଲଗେଇଥା।
ଆସ। Very good afternoon, sorry, very good evening. 4ଟା ପାଖାପାଖି ହେଇଗଲାଣି। ଆଉ ତୁଠ କାମ ସାରିକି ଆସିକି ଆମେ ଲଞ୍ଚ ବଗେରା କରିକି ଆସିଲୁ। ଆଉ ୟୁଭେନ୍ଦ୍ର, କ'ଣ ହେଇଛି ବାବା? ଗାଡ଼ି ନାହିଁ, ସ୍କୁଟିରେ ଯିବା। ସ୍କୁଟି କହୁଛି, କାରରେ ଯିବ। ମାନେ କ'ଣ କହିବି ଆଉ ତାକୁ? ଆଉ ଗୋଟେ ସ୍କୁଟିରେ ଗୋଟେ ରାଉଣ୍ଡ ବୁଲି ଆସିବା। ଆସ, ଆସିବନି? ଦେଖ, କହୁଛି ଗାଡ଼ିରେ ଯିବ, ଏବେ ବି କହୁଛି କାରରେ ଯିବ। କୁଆଡ଼େ ଯିବୁ? କେଉଁଥିରେ? ରହ, କାରରେ ଯିବ। ଭାଇ, କ'ଣ କହିବି ଆଜିକାଲିଙ୍କ ଛୁଆ। ଆଉ ଆଜି ଯେହେତୁ ରଜ, ପହିଲି ରଜ, ରଜ ସଜବାଜ, ରଜ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯେହେତୁ ଆମର ଏପଟେ କର୍ମ ସବୁ ସରିଲା, ଆଉ ଆମର ଏପଟେ ଥିଲା ଯଦି, ଆଉ ସାନିର ତ କିନ୍ତୁ ରଜ ନା, ସେଥିପାଇଁ ସାନିକୁ ଟିକେ ନେଇକି ଯିବା, ଟିକେ ବୁଲେଇବା। ଆଉ ରଜରେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ, ଆପଣମାନେ ସେୟାର କରିବା। ପୁରା ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା। ତ ଚାଲନ୍ତୁ।
ହାତୀ ଲଗାଅ।
ଚିପିଲୁନୁ।
ଏଲିଫେଣ୍ଟ ଲଗାଅ।
ଚିପି
ହଁ।
ତା ମନ ଖୁସି ଏଗୁଡ଼ା ହେଲା।
ହାତୀ ଲଗା।
ଲଗା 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 ଲଗା।
ଲଗା ଲଗା।
ଏଇ କିଏ ରେ, କିଏ ରେ ଏଟା ଦେଖିଆ।
Elephant, elephant.
ଏଇଠି ଦେଖ, ଏଇଠି ଦେଖ। ହାତୀ ନୋ ନୋ, କଣ ଲଗେଇବି? ସେ ରୁନିଆ ସେ ମୁହଁ ଲାଗିଲା।
ମା, ହାତୀ ଲାଗି ଯାଇଛି ରେ। ସ୍ନାପଚାଟରେ ହାତୀ ହେଇଯାଉଛି ତ ଖୁସି ହେଇଯାଉଛି।
ତ ଫାଇନାଲି ଆମେ ଏବେ ଟିକେ ରେଡ଼ି ହେଇଗଲୁ।
ଦେଖେ ଦେଖେ, ଜେଜେ ଦେଖେ, ଦେଖେ ଜେଜେ ଦେଖେ। ତ ବର୍ତ୍ତମାନ ଏଇଠି ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ପାଖରେ ବଢ଼ିଆ ଦୋଳିଟା ଲଗେଇଥିଲେ। ଆମ ତୋତୁନ ଏଇଠି ବସିକି ଝୁଲୁଛି। ତତନ ଝିଅ ପିଲା ହେଇଯାଇଛି ଟିକେ। ଆଉ ପଳେଇ ଆସ ନୋ।
ଫାଇନାଲି ଆମେ ସମସ୍ତେ ରେଡ଼ି ହେଇକି ଟିକେ ବାହାରିଲୁ, ଟିକେ ଦୋଳି ଫୋଳି ଟିକେ ଝୁଲିବୁ, କାରଣ ୟୁଭି ଆମର ଦୋଳି ଝୁଲିବ, ସାନି ଆଉ ଚୁମକି ସେମାନେ ଦୋଳି ଝୁଲିବେ ଟିକେ। ସେଥିପାଇଁ ଟିକେ ରେଡ଼ି ସେଡ଼ି ହେଇକି ଟିକେ ବାହାରି ଯାଇଛୁ। ଟିକେ ବୁଲାବୁଲି କରିକି ଆଉ ଥରେ ଘରକୁ ରିଟର୍ନ ଯିବୁ। ଆଉ
ହଁ, ମେନ୍ ହେଲା ରଜରେ ଯଦି ନୂଆ ନୂଆ ଡ୍ରେସ୍ରେ ଦୋଳି ପାଖରେ ଫଟୋ ନ ଉଠିବ, ତାହେଲେ ସେଟା କି ରଜ? ସେଥିପାଇଁ ଟିକେ ଯିବେ ଆଉ ଯୋଉମାନଙ୍କ ରଜ ସେମାନେ ରଜ ଟିକେ କରିବେ, ଆଉ ଆମେ ଫଟୋ ଉଠେଇଦେବୁ।
ଯିବା କଥା, ଆମର ନ ରଜ, ଆମର ନ ରଜ ହେଲେ ବି ଯୋଉମାନଙ୍କ ରଜ ସେମାନେ ତ ରଜ କରିବେ ନା। ମୋ ତୁତୁନେ ଶୋଇ ପଡ଼ିଲା ବୋଲି ଆମେ ଟିକେ ପାନ ଖାଇଗଲୁ। ଏଇଠି ତ ଲେଫ୍ଟ ସାଇଡ଼ରେ ଥିଲା ପାନ।
ହଁ, କେତେ ଦୋକାନ ତମେ ବା କହିଲ ଫାୟାର ପାନ ଖାଇବ।
ତ ଆମେ ଆଜି ପାନ ଖାଇବୁ। ଆଉ ଇଏ ପାଗଳ ହେଇଗଲାଣି, କହୁଛି ମୋତେ ପାନ ଟିକେ ଦିଅ।
ବୁଢ଼ାକୁ ଟିକେ ଦେ।
ପାନ ଖାଇବା ପାଇଁ ପଳେଇ ଆସିଛୁ ପାନ।
ସଜା ହେଇଛି।
ବଢ଼ିଆ ସଜା ହେଇଛି।
ତୁ କଡ଼ା ସତ କହ, ଆକୁ ଗୁଣ୍ଡି ଟିକେ ଦିଅ।
ଗୁଣ୍ଡି
ଗୁଣ୍ଡି ମୋ ଜେଜେମା ଖାଏ ନାହିଁ ସେଇଟା ତ।
ବୁଲଉଛି, ଆରି ମୁଣ୍ଡଟା ବୁଲେଇବ।
ଚୁମକି।
ଏ ଗୁଲକନ୍ଦ ଟିକେ ଟିକେ। ଆରେ ହବ, କିଛି ନାହିଁ।
ଡର ଲାଗୁଛି ମତେ।
ସାନି
ତାର ଛାଡ଼ ତାହେଲେ।
କିଛି ହବନି, କିଛି ହବନି। ହଁ, ପୁରା ନିଆଁ ନିଆଁ ତ ରଡ଼ ସହ ଖୁଆଇଥାନ୍ତା।
କି ହେଲା?
କିଛି ହବନି ବେକାର, ଯେତିକି ମସଲା ଦିଆଯାଇଛି ନିଆଁ ନା ଧୂଆଁ, କିଛି ହବନି। ସାନି ଆସ ଏପଟୁ, ଏଟା ଟିକେ ଅଧିକ ଜଳୁ ତାପରେ ଦବ। ହଁ, ପୁରା ଦୀପ।
ତାତିବନି ତ?
ହଁ, ଚୁଟି ସହ ଜଳିବ ସବୁ। ହୁଁ। ଆମେ ଆସିକି ପହଞ୍ଚିଗଲୁ ଘରେ। ଏ କଥା କହିଦଉନି, ଆରେ ଦେଖୁନ ଅଧିକ ତାଲା ବୋଲ। ତ ଦେଖିଲେ ଆଜି ଯେମିତି ଆମେ ସେପଟେ ଆଜି 10 କମ୍ପ୍ଲିଟ୍ ହେଲା ଆଉ ତୁଠ ଥିଲା। ସେଠୁ ଆସିଲା ପରେ ମାନେ ରଜ ଟିକେ ଦୋଳି ଫୋଳି ଖେଳିଲେ, ଫଟୋ ଗୁଡ଼ା ଇନଷ୍ଟାଗ୍ରାମରେ ପଡ଼ିଯାଇଛି ଆଉ ଭିଡ଼ିଓ ଡେଲି କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।